Guys, welcome back to my channel Blogger Subhalaxmi. ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବୁବେଳେ ମୋ ସହିତ ଯୋଡ଼ି ରୁହନ୍ତୁ। Good morning, good morning Tapu. ତ ଏବେ ସକାଳ 7:30 ହେଇଛି। ମମି ଠାକୁର ପୂଜା କରୁଛନ୍ତି। ତ ମମି ପୂଜା କରୁଛନ୍ତି, ଦେଖିବା। ଏବେ ପୂଜା କରିକି ଗଲେ ଠାକୁର ଘର। ୱାଓ, କେତେ ସୁନ୍ଦର ସଜା ହେଇଛି! ଆଜି ବହୁତ ଫୁଲ ମିଳିଛି। କେମିତି ଲାଗୁଛି ଆମ ଠାକୁର ଘର, କମେଣ୍ଟ କରିକି ନିହାତି ଭାବେ ଜଣେଇବେ। ନା, ଏଠି ବର୍ତ୍ତମାନ ପିଲାମାନେ କ୍ୟାରମ୍ ଖେଳ ଲାଗିଛନ୍ତି। ଏ ସୁକୁଟି ଖେଳଉଛ? ସୁକୁଟି ଖେଳି ପାରୁଛି?
ମମି ଦୋକାନକୁ ବାପା।
20।
ଗଲା ଆଜି ସବୁ ନେଇ।
ଏଇଟା ପୁଅ ତୋର, ଏଇଟା କଣ ସୁକୁଟି?
ହୁଁ।
ଏଟା ନା।
ତୋର ବା ଗଳେଇଲୁ ବା 10।
ବା ଇସ୍, କଣ ବେ, ସବୁ ନେଇଯିବୁ ନା? କାଲି ତିନି ଥର ବାଜି ହେଲା, ତିନି ଥର ଯାକ ମୁଁ କୁଇନ୍ ନେଇଛି। ନେଇଛି ନା? ତିନି ଥର ଯାକ କୁଇନ୍ ନେଇଛି।
ଦିଥର।
ତିନି ଥର।
ମୁଁ ନେଇଛି।
କାଲି ମୁଁ ତିନି ଥର ନେଇଛି, ତୁ ଥରେ ଚାରି ଥର ନେଇଛୁ। ହଉ, ତମେ ଖେଳ ଏବେ। ତ ନାନୀ କ'ଣ ପାର୍ସଲ ମଗେଇଥିଲା। ଏବେ ନାନୀ ଯାଉଛି ପାର୍ସଲ ଆଣିବା ପାଇଁ। କ'ଣ ଗୋଟେ ମଗେଇଥିଲା, ପାର୍ସଲ ଆଣିବା ପାଇଁ ଯାଉଛି। କ'ଣ ସେଇଟା? ସେ ଗୋଟେ କ'ଣ ଟପ୍ ଅର୍ଡ଼ର କରିଥିଲା। ଦେଖିବା କ'ଣ ଆସିଛି। ପେମେଣ୍ଟ ହେଇଛି? କେଉଁ ଆକାଉଣ୍ଟରୁ ପେମେଣ୍ଟ ହେଇଛି? ଆରେ ବା, ଆମର କ'ଣ ପେମେଣ୍ଟ ଆମେ କରୁନୁ, ଅଟୋମେଟିକ୍ ପେମେଣ୍ଟ ହେଇଯାଇଛି କ'ଣ କହୁଛନ୍ତି। ଦେଖିବା କେମିତି କ'ଣ ଆସିଛି ପାର୍ସଲଟା। ଆକାଉଣ୍ଟ ଥିଲା କିଛି ପଇସା ତ ଏଡ୍ କରୁଛୁ, ଯୋଉଟା କଟି ଯାଇଛି।
ଖାଲି ସେ ଗୋଟେ କ୍ରିମ୍ ଅର୍ଡ଼ର ପେମେଣ୍ଟ ଦେଇଥିଲି, ଏଗୁଡ଼ା ଦେଇନି।
ଏଇଟା ଆସିଛି ଆମର, ବଢ଼ିଆ ହେଇଛି। ହଉ, ତ ପିଇସା ଆସିଗଲେ ଏବେ। ମମି ଏଥିପାଇଁ ଦୌଡ଼ି ଦୌଡ଼ିକି ଆସିକି କବାଟ ଖୋଲିଲେ। ଆସିଗଲେ ପିଇସା। ପିଇସା ଆସିକି ପହଞ୍ଚିଲେ ଏବେ। ହଁ, ଆମ ଟପ୍ସି ଜ୍ୱର ହେଉଛି।
ସେ ଗୋଡ଼ ପାଇଁ ଜ୍ୱର ହେଇଗଲାଣି ନା ଜାଣିପାରିଲି।
ତ ଏଠି ପିଇସା ଆସିକି ପହଞ୍ଚିଯାଇଛନ୍ତି। ରୋଷେଇ ଏଠି ମମି ରୋଷେଇ ମୋ ନଡ଼ିଆ କରୁଥିଲେ, ରଖିଦେଇକି ଦୌଡ଼ିକି ଯାଇଛନ୍ତି। ପିଇସା ଯେମିତି ଆସିଲେ, ନଡ଼ିଆ କୋରା ରଖିଦେଇକି ଦୌଡ଼ିକି ପଳେଇଛନ୍ତି। ହଉ, ଦେଖାଯାଉ ସବୁ ଆଗକୁ କ'ଣ କ'ଣ ହେଉଛି। ଏ ନଡ଼ିଆ କୁର୍ଚ କ'ଣ ହବ?
ଆଜି ଏ ଯୋଉ ବିନା ପିଆଜ ରସୁଣ ତରକାରୀ ହବ ନା।
ହଁ, ସେ ପିଇସା ଯିବେ କାଲି ପାଣି ଭାର ନେଇକି, ସେଥିପାଇଁ।
ହଁ, ଜିରା, ଅଦା, ଲଙ୍କା, ନଡ଼ିଆ ଏସବୁ ଗ୍ରାଇଣ୍ଡ ହେଇକି ଗୋଟେ ତରକାରୀ ହବ।
ଓହୋ।
ପୋଟଳ ତରକାରୀ ହବ।
ପୋଟଳ ତରକାରୀ, ଓହୋ, ହଉ, ଠିକ୍ ଅଛି।
ଟମାଟୋ ବି ଗ୍ରାଇଣ୍ଡ ହେବ।
ହଁ, ଆଚ୍ଛା, ହଉ। ଆଜି ଦେଖିବା କ'ଣ ସବୁ ରେସିପି ହେଉଛି। ଆଜି ତ ବିନା ପିଆଜ ରସୁଣରେ ହେବ, ପିଇସା ଖାଇବେନି। ତ ମମି ଏଠି ପୋଟଳ ଭାଜିଲେଣି। ଆଜି ଯେଉଁ ସ୍ପେଶାଲ୍ ରେସିପିଟା ଆମର ହେବ, ଆଉ ଭାଜିକି ରଖିଛନ୍ତି। ତ ଏଇଟା ଭଜା ସରିଲା ପରେ ଆପଣମାନଙ୍କୁ ଦେଖେଇବି ସେ ରେସିପିଟା କେମିତି କ'ଣ ତିଆରି ହେଉଛି। ଆମର ବୋଉ ଏମିତି କାହିଁକି ଏପଟ ସେପଟ ହେଇକି ବୁଲିକି ଅନଉଛନ୍ତି? ବାପା ବର୍ତ୍ତମାନ ମାଜା ନେଇକି ଗଲେ ଦୋକାନକୁ। ବୋଉ ଯାଇକି ଏଠି କ'ଣ କହୁଛନ୍ତି, ହେଇ ଡାଙ୍ଗ ଦେଖାଉଛନ୍ତି, ମୋତେ ପିଟିବ ବୋଲି କହୁଛି ବୋଉ। ହଉ, ଠିକ୍ ଅଛି। ମମି, ହେଲାନି ନା?
ଚାଲିଛି।
ହେଇସାରିଲାଣି ନା କ'ଣ?
ନା, ଛଣା ହେଇକି ରଖା ହେଇଛି।
ପୋଟଳ।
ତରକାରୀ।
ପୋଟଳ ଆଳୁ ଛଣା ହେଇକି ରହିଛି, ତାପରେ ତରକାରୀ ଆରମ୍ଭ ହବ।
ତେଲ ପକେଇକି ମମି ଚିନି ପକେଇ ଦେଇଛନ୍ତି। ଏଇଟା ବିନା ପିଆଜ ରସୁଣ ନା?
ହଁ।
ଏଟା କ'ଣ ସବୁ ମସଲାରେ ପକେଇଛ?
ଏଇଟା ବଟା ହେଇଛି ନଡ଼ିଆ ଟିକେ ଆଉ ଜିରା, ଅଦା, ଶୁଖିଲା ଲଙ୍କା।
ମଗଜ ଦାନା।
ଗ୍ରାଇଣ୍ଡ କରାହେଇଯାଇଛି।
ଟମାଟୋ ବି ଏଥିରେ ପେଷ୍ଟ କରିଦେଇଛ। ହଉ, ଏଇଟା ପକେଇବେନି?
ହଁ, ଏଇଟା ପଡ଼ିବ। ଏଇଟା ଦୁଇଟା ଡାଲଚିନି, ଟିକେ ତେଜପତ୍ର।
ତାପରେ ତେଜପତ୍ର ପକେଇଦେବା, ଡାଲଚିନି ପକେଇଦେବା। ତାପରେ ସେଥିରେ ସେ ପେଷ୍ଟଟାକୁ ଦେଇଦେବା। ତାପରେ ସେଥିରେ ହଳଦୀ ପକେଇଦେବ ଯେତିକି ଦରକାର। ଏଥିରେ ହଳଦୀ ପଡ଼ିନି ନା? ଯେଉଁ ଖାଲି ଛଣା ହେଇଛି ନା?
ହଁ, କିଛି ପଡ଼ିନି।
ହଳଦୀ, ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ, ଟିକେ ନୁହେଁ ବେଶୀ, ବେଶୀ ନୁହଁ, ମାନେ ଯେତିକି ଦରକାର ସେତିକି ଲୁଣ। ତାପରେ ସେ ଏମିତି ଦେଖନ୍ତୁ ଫୁଟିବ ଟିକେ ଟିକେ ଚାରିଆଡ଼ୁ ଟକ୍ ଟକ୍ ହେଇକି। ତାପରେ ତାକୁ ଏମିତି ଏମିତି ଗୋଳେଇ ଦେବେ ଏପଟ ସେପଟ କରିକି।
ବିନା ପିଆଜ ରସୁଣ।
ଏଇଟା ବିନା ପିଆଜ ରସୁଣରେ। ଏଇଟା ଯେଉଁମାନଙ୍କର ଉପବାସ ଥିବ, ସେମାନେ ଏଇ ଆଇଟମଟା ବନେଇକି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ତାପରେ ସେଇଥିରେ ଲଙ୍କା ଗୁଣ୍ଡ ଟିକେ।
ଲଙ୍କା ବି ଖାଇବା ଅନୁସାରେ ଦେବେ। ଗୁଣ୍ଡ ଟିକେ।
ତାପରେ ଟିକେ ଗରମ ମସଲା। ମସଲାଟା ଆମର କଷି ହେଇଗଲାଣି ପୁରା, ଦେଖନ୍ତୁ। ତାପରେ ଆମେ ସେଥିରେ ପକେଇଦେବା ଆଳୁ ପୋଟଳ ଯେଉଁଟା ଭଜା ହେଇକିନା ରହିଥିଲା, ସେଇଟା ପକେଇଦେବା। ପକେଇକି ତାକୁ ଭଲ ଭାବରେ ଗୋଳେଇଦେବା। ତାପରେ ସେଥିରେ ଟିକେ ପାଣି ଏଡ଼୍ କରିଦେବା।
କାରଣ ପାଣି କମ୍ ଦେବେ, ପୋଟଳ ଆଳୁ ଛଣା ହେଇକି ସିଝି ଯାଇଛି ନା।
ହଁ, ତ ପାଣି ଟିକେ କମ୍ ଦେବେ। ତାକୁ ଏମିତି ଗୋଳେଇ ଦେବେ।
ହେଇଗଲା, 10 ମିନିଟ୍ ତାକୁ ଘୋଡ଼େଇକି ରଖିଦେବେ।
10 ମିନିଟ୍ ତାକୁ କଭର୍ କରିଦେବେ, ସେ ଟିକେ ଫୁଟିବ। ଫୁଟିଗଲା ପରେ ଆମର ରେଡ଼ି ହେଇଯିବ ପୋଟଳ ଆଳୁ, ପୋଟଳ ତରକାରୀ ନୁହେଁ, ପୋଟଳ ଆଳୁ ଗୋଟେ କ'ଣ ତରକାରୀ ଗୋଟେ ଆଉ।
କୋରମା, କୋରମା।
ହଁ, ପୋଟଳ ଆଳୁ କୋରମା ଏଇଟା।
ନଡ଼ିଆ କୋରମା।
ନଡ଼ିଆ କୋରମା, ହଉ ଠିକ୍ ଅଛି, ହେଇଯାଉ। ଏବେ ତାକୁ ଘୋଡ଼େଇ ଦେବ। ଆଉ ପୁରା ରେଡ଼ି ହେଇଗଲା ଆମର ପୋଟଳ କୋରମା, ନଡ଼ିଆ ପୋଟଳ କୋରମା।
ନଡ଼ିଆ କୋରମା।
ବାସ୍ନା ତ ବଢ଼ିଆ ଆସୁଛି, ଖାଲି ଟେଷ୍ଟ କରି ସେ ବଢ଼ିଆ ଲାଗୁଥିବ। ଆପଣମାନେ ବି ଏଇଟା ଘରେ ନିହାତି ଭାବେ ଟ୍ରାଏ କରିବେ, ବହୁତ ସୁନ୍ଦର ଲାଗିବ, ବହୁତ ଟେଷ୍ଟ ଲାଗିବ। ଆଉ ଅରୁଆ ଭାତରେ ତ ଏଇଟା ଆହୁରି ବେଶୀ ୟମି ଲାଗିବ। ଚାଲନ୍ତୁ ଦେଖିବା ନାନୀ ଆଜି କ'ଣ ଇଭିନିଂରେ ବନଉଛି ସନ୍ଧ୍ୟାରେ। ଆଜି କ'ଣ ସନ୍ଧ୍ୟାରେ ମାନେ ଖାଇବା?
ଇପି, ଇପି।
ୟୁପି।
ଇପି ଯୋଡ଼େ।
ଓହୋ, ଆଜି ତାହେଲେ ୟୁପି ହେବ। କ'ଣ ପକେଇ କରିବୁ?
ବିନ୍ସ, ପିଆଜ।
ଏସବୁ କାଟିକି ରଖିଛି ପରିବା, ପିଆଜ। ଆଜି ୟୁପି ହେବ। ଏଗୁଡ଼ା ସବୁ ମସଲା ତାର। ଏଇଠି ବସିଛି ମ୍ୟାଗି। ହଉ, ଦେଖିବା ପୁଅ ଆଙ୍କେ କ'ଣ କରୁଛନ୍ତି। ସନ୍ଧ୍ୟାବେଳେ ଏଇଟା ମାନେ ବର୍ଷା ଏବେ ହେଉଥିଲା, ଜଷ୍ଟ ବର୍ଷା ଛାଡ଼ିଲା ଏବେ। ବାସ୍ ବାସ୍, ବସିକି ଏଠି ଖେଳ ଚାଲିଛି। ଆଉ ସବୁବେଳେ କ'ଣ ଗୋଟେ କ୍ୟାରମ୍ ଧରିକି ଖେଳୁଛ ବସିକି? ଚିକୁ ପଳେଇ ଆସୁଛି ସେଇଠୁ ସବୁବେଳେ। କୁଇନ୍ କିଏ ପାଇଲା?
କେହି ପାଇନାହାନ୍ତି।
କିଏ ପାଇବ? ଆହା। ହେସ୍।
ହବନି, ରଖିଦେନି ଆଣି ମଝିରେ।
ହଉ, ଖେଳ। ଟପୁ କେମିତି ଶୋଇଛି ଦେଖନ୍ତୁ, କେମିତି ଶୋଇଛି ଚୋରଟା ନେଇକି। ବାଟ ଗଲା।
ଚାଲିଛି, ଚାଲିଛି।
ହଁ, ସିଝେଇ କାଟିଦେଲୁଣି?
ଏଥିରେ ସିଝେଇ ଟିକେ କରିବି ଏଠି।
ସିଝେଇ କଲେ ଭଲ ଲାଗିବ ତ, ସିଝେଇ ତ
ଟିକେ ଚାଉମିନ ଟାଇପର, ମାନେ ହାଇର ନହେଲେ ପାଣି ଭଳିଆ ହେଇଯିବ। ମୁଁ ଜାଣିପାରିନି କେତେ ପାଣି ଦିଆଯାଏ।
ତେଲ କ'ଣ ଖୋଜୁଛୁ କି?
କିଛି ନାହିଁ।
ହଉ, ତୁ ମ୍ୟାଗି ବନା, ମ୍ୟାଗି ବନେଇ ସାରିଲେ ମୁଁ ଡାକିବୁ। ଆଉ ହେଇଗଲାଣି ନାନୀ? ହେଇଗଲାଣି। ଆଉ ଖାଲି ଟମାଟୋ ସସ୍ ପଡ଼ିବ, ଚିଲି ସସ୍ ଏଗୁଡ଼ା ପକେଇବୁନି, ସୋୟା ଚିଲି। ହଉ, ତାହେଲେ ହେଇଗଲାଣି। ଆଉ ଏବେ ଖାଇବା। ମ୍ୟାଗି ପୁରା ରେଡ଼ି।
ବାପା କୋଉଠି ଅଛନ୍ତି?
ମ୍ୟାଗି ରେଡ଼ି, ଆସ କିଏ ଖାଇବ। ଆମ ଘରେ ଆଜି ମ୍ୟାଗି ହେଇଛି, ତ ମୁଁ ଏବେ ନେଇକି ବାପାଙ୍କୁ ଦେବି ମ୍ୟାଗି।
ବାପା କାହାନ୍ତି?
ଆମେ ପୁରା ଜିତିଛୁ।
ଜିତିଲ?
ଦି ଜଣ ନାଣ୍ଡୁ ହେଇ।
ହଁ କି? ମମି, ଲାଇଟଟା ଦଉନ ଟିକେ। ବାପା ନିଅ।
ଆମେ ଦେବୁ ନା। ଏଇ ଭାଇ।
ଆଉ ଥରେ ମୁଁ ଆସେ, ଏଥର ମତେ ଖେଳେଇବ। ଏବେ ନାନୀ, ଏଇଟା କାହା ପାଇଁ? ମମି, ମ୍ୟାଗି। ଆଜି ସନ୍ଧ୍ୟାରେ ମ୍ୟାଗି ପାର୍ଟି।
ନା ନା, ମୁଁ ଖାଇନି, ସିଏ ତାର ଥାଉ, ମୁଁ ଆଣିକି ଖାଇବି।
ତୋର ଅଛି ନା?
ହଁ।
ସମସ୍ତଙ୍କର ଅଛି ମ୍ୟାଗି ଆଜି ବା ସନ୍ଧ୍ୟାବେଳେ ମ୍ୟାଗି। ଟପୁର ଅଛି ନା ମ୍ୟାଗି? ତପସି, ମ୍ୟାଗି ଖାଇବୁ ନା? ଏଇ, ମ୍ୟାଗି ଖାଇବୁ ନା ମ୍ୟାଗି? ସନ୍ଧ୍ୟା ସମୟ ହେଇଗଲାଣି, ସମସ୍ତେ ଖାଇସାରିଲେଣି। ବାପା ଏବେ ଯାଇଥିଲେ ମାର୍କେଟରୁ ପରିବା ନେଇକି ଆସିଛନ୍ତି। ସଜନା ଛୁଇଁ ଆଉ ଏଇଟା କୋବି, ଫୁଲକୋବି, ପୋଟଳ, ଟମାଟୋ ନେଇକି ଆସିଛନ୍ତି। କାଲି କୋବି ଚିଲ୍ଲି ହେବ ଆମର। ଆଉ ନାନୀ ଏଇଠି ବସିକି ଟିଭି ଦେଖୁଛି। ଏଠି ମମି ରୁମ୍ରେ ଅଛନ୍ତି। ବାପା ଏଇଠି ପରିବା ନେଇକି ଆସିଲେ। ସନ୍ଧ୍ୟା ହେଇଗଲାଣି। ଟପ୍ସି ଖୋଲା ହେଇଛି। ଟପ୍ସି ଆମର ଏପଟ ସେପଟ ଡିଆଁ ମାରୁଛି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ମୋ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ ମୋ ପାଇଁ କେତେ ବଡ଼ ଖୁସି। ତ ରହିଲି, ପୁଣି ଦେଖା ହେବ ଆଉ କିଛି ନୂଆ ଭିଡ଼ିଓ ନେଇ। ବାଏ, ଜୟ ଜଗନ୍ନାଥ।